ନମସ୍କାର। ପୂଜା ପାର୍ବଣର ଏହି ସମୟରେ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା 20ରୁ 30 ଜଣଙ୍କ ପାଇଁ ଆମେ ପ୍ରସାଦ, ଯାହାକୁ ଆପଣ ପୂଜା ପାର୍ବଣରେ ଘରେ ପ୍ରସ୍ତୁତ କରିପାରିବେ, ସେ ବି ବିନା ପିଆଜ ରସୁଣରେ ଏବଂ ଅତି ସ୍ୱାଦିଷ୍ଟ ମଧ୍ୟ ବନେଇ ପାରିବେ। ପୁରା ସହଜ ଏବଂ ସରଳ ପ୍ରୋସେସ୍ରେ ପ୍ରସ୍ତୁତ କରିବା ଏବଂ ପୂଜା ପାର୍ବଣର ସମୟକୁ ବହୁତ ସ୍ପେଶିଆଲ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରସ୍ତୁତ ପ୍ରଣାଳୀ ଏବଂ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ପ୍ରଥମେ ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଘରୋଇ ଦେଶୀ ବାସମତୀ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି 4 ଲିଟର କ୍ଷୀର ପାଇଁ ମୁଁ 4 ମୁଠା ଚାଉଳର ବ୍ୟବହାର କରୁଛି। ଆପଣ ଚାହିଁଲେ ଅଧିକ ମୁଠେ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହି ଚାଉଳକୁ ଆମେ ମାତ୍ର ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଟିକେ ଦରଦରା କରିଦେବା। ଏବେ ଏହାକୁ ଆମେ ପାଣି ଦେଇକି ଭଲ ଭାବରେ ଧୋଇକି ଘୋଡ଼େଇକି ଆମର ଚାଉଳ ନ ପଡ଼ିବା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଏବଂ ଗୋଟେ ବଡ଼ ପାତ୍ରରେ କ୍ଷୀରକୁ ଗରମ କରିନେଉଛି। ପ୍ରଥମେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଠି 4 ଲିଟର ଫୁଲ୍ କ୍ଷୀର ପକାଇ ନେଇଛି ଏବଂ ଏହାକୁ ଏବେ ଫୁଟିବାକୁ ଛାଡ଼ିଦେବି। ମୁଁ ଏଠି ଗାଈ କ୍ଷୀରର ବ୍ୟବହାର କରିଛି। କ୍ଷୀର ନ ଫୁଟିବା ପର୍ଯ୍ୟନ୍ତ ଆମେ ଏମିତି ବାର ବାର ମଝିରେ ମଝିରେ ଚଲାଉଥିବା, ନଚେତ୍ କ୍ଷୀର ତଳେ ଲାଗିଯିବାର ପସିବିଲିଟି ଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବରେ ଫୁଟି ସାରିଛି। ଏବେ ଏହାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ କ୍ଷୀର ଫୁଟି ସାରିବା ପରେ ଆମେ ବତୁରେଇକି ରଖିଥିବା ଚାଉଳରୁ ପାଣିକି ନିଗାଡ଼ି ଦେବା ଏବଂ ଚାଉଳକୁ ଏଥିରେ ପକାଇ ଦେଇକି ଭଲ ଭାବରେ ଆମେ ପ୍ରଥମେ ଘାଣ୍ଟି ନେବା ଏବଂ ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଏବେ ମୁଁ କିଛି କେଶର ନେଇଛି। କେଶରକୁ ଆମେ କ୍ଷୀରରେ, ମାନେ ଗରମ କ୍ଷୀର ଟିକେ ପକାଇକି ତାକୁ ବତୁରିବା ପାଇଁ ଛାଡ଼ିଦେବା। ସେଥିରେ ଭଲ କଲର୍ ଆସିଯିବ। କିନ୍ତୁ ଯଦି ଆପଣଙ୍କ ପାଖରେ କେଶର ନାହିଁ, ତେବେ ଆପଣ ହଳଦୀର ବ୍ୟବହାର ମଧ୍ୟ କରିପାରିବେ। 1-2 ପିଞ୍ଚ ହଳଦୀ ମଧ୍ୟ ପକାଇ କେଶରର କଲର୍ ଆପଣ ଆଣିପାରିବେ। ବର୍ତ୍ତମାନ ଆମେ ଯେତିକି କ୍ଷୀର ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ, ତାର ଅଧା ହୋଇସାରିଲାଣି। ଏବେ ଏଥିରେ ମୁଁ କଣ୍ଡେନ୍ସ ମିଲ୍କ, ମାନେ ମୁଁ ଏଠି 200 ଗ୍ରାମ କଣ୍ଡେନ୍ସ ମିଲ୍କର ବ୍ୟବହାର କରୁଛି। ଆପଣ ଚାହିଁଲେ ମିଲ୍କ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ମୁଁ କଣ୍ଡେନ୍ସ ମିଲ୍କକୁ ଭଲ ଭାବରେ କ୍ଷୀରରେ ପକାଇ ନେଇଛି ଏବଂ ଫେଣ୍ଟି ନେଉଛି। ଏବେ ଆମେ କ୍ଷୀରରେ ବତୁରେଇକି ରଖିଥିବା କେଶରକୁ ପକାଇ ନେବା। କ୍ଷୀରି ହେବା ସହିତ ଆମର କ୍ଷୀରି ଗୋଟିଏ ଭଲ କଲର୍ ଆସିଯିବ। କିନ୍ତୁ ମୁଁ ଆପଣଙ୍କୁ ବାର ବାର କହୁଛି, ଯଦି ଆପଣଙ୍କ ପାଖରେ କେଶର ନାହିଁ, ତେବେ ଆପଣ 1ରୁ 2 ପିଞ୍ଚ ହଳଦୀ ୟୁଜ୍ କରିକି ମଧ୍ୟ ବହୁତ ଭଲ କଲର୍ କ୍ଷୀରିରେ ଆଣିପାରିବେ। ଏବେ ଏହାକୁ ଆମେ ଏମିତି ମଝିରେ ମଝିରେ ଏପଟ ସେପଟ କରୁଥିବା ଏବଂ କ୍ଷୀରିକୁ ବର୍ତ୍ତମାନ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟେଇବା। ଏବେ ଦେଖିପାରୁଥିବେ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସ, ମାନେ ଏଠି କାଜୁ କିସମିସକୁ ହାଲକା ଫ୍ରାଏ କରି ନେଇଛି ଏବଂ ଏହାକୁ ଏଥିରେ ପକାଇ ନେଉଛି। ଏବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ଏବଂ ବାର ବାର ଆମେ ମଝିରେ ତାର ସାଇଡ଼କୁ ରାମ୍ପିକି ସେଇ ସରକୁ କ୍ଷୀରିରେ ମିଶାଇ ଚାଲିବା। ତା ଦ୍ୱାରା କ୍ଷୀରି ଆମର ବହୁତ ଟେଷ୍ଟି ହେବା ସହିତ ବହଳିଆ ମଧ୍ୟ ଶୀଘ୍ର ହୋଇଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିନେବା ଏବଂ କ୍ଷୀରିକୁ ଭଲ ଭାବରେ ଏମିତି ଫୁଟେଇ ଚାଲିବା, ଯାହାଦ୍ୱାରା ଆମର ଚାଉଳ ଭଲ ଭାବରେ ଫିଟିଯିବ। କ୍ଷୀରି ଆମର ବହଳିଆ ହେବାକୁ ଆସିଲାଣି। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଉଛି ଏବଂ ସ୍ୱାଦ ଅନୁସାରେ ଚିନି ପକାଇ ନେଉଛି। ମୁଁ ଏଠି 1 କପ୍ ଚିନିର ବ୍ୟବହାର କରିଛି, କାହିଁକିନା ମୁଁ ପୂର୍ବରୁ କଣ୍ଡେନ୍ସ ମିଲ୍କର ବ୍ୟବହାର କରିଛି, ତା ଦ୍ୱାରା ମଧ୍ୟ କ୍ଷୀରି ଆମର ମିଠା ହେବ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ କ୍ଷୀରିକୁ ଫୁଟେଇ ନେବା। ଦେଖିପାରୁଥିବେ, କ୍ଷୀରି ଏଠି ଆମର ବହଳିଆ ହେବାକୁ ଲାଗିଲାଣି ଏବଂ ବହୁତ କଲର୍ ମଧ୍ୟ ଭଲ ଭାବରେ ଆସିଗଲାଣି। କ୍ଷୀରି ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ କ୍ଷୀରି ଆମର ଆହୁରି ବହଳିଆ ହୋଇଯିବ। ଏବେ ଚାଲନ୍ତୁ ଆମେ ତରକାରୀର ପ୍ରସ୍ତୁତି କରିନେବା। ତରକାରୀ ପାଇଁ ମୁଁ ଏଠି 250 ଗ୍ରାମ ବୁଟ ଡାଲିକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଏହାକୁ ଆମେ ପ୍ରେସର କୁକରରେ ପାଣି ସହିତ ଲୁଣ, ହଳଦୀ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଅପେକ୍ଷା କରିବା। ଏବେ ଡାଲିରେ ସିଟି ଆସିବା ଭିତରେ ମୁଁ ଏଠି 8ରୁ 10ଟି କାଜୁ ନେଇଛି ଏବଂ 2 ବଡ଼ ଚାମଚ ଚାରମଗଜ ଏବଂ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ପୋସ୍ତ ନେଇଛି। ଏସବୁକୁ ଭଲ ଭାବରେ ଧୋଇକି ଆମେ ବତୁରେଇ ନେବା ଏବଂ ଏହାର ୟୁଜ୍ ଆମେ ପରବର୍ତ୍ତୀ ସମୟରେ କରିବା। ଏବେ ଦେଖିପାରୁଥିବେ, ଆମର ସିଟି ଆସି ସାରିଲାଣି ଏବଂ ଥଣ୍ଡା ହେଇଗଲାଣି। ଜାଇ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା। ତେବେ ବର୍ତ୍ତମାନ ମୁଁ 100 ଗ୍ରାମ ଗ୍ରୀନ୍ ମଟର ଏବଂ 200 ଗ୍ରାମ କାବୁଲି ବୁଟକୁ ଓଭରନାଇଟ୍ ବତୁରେଇକି ନେଇଛି। ଏହାପରେ କିଛି ଫ୍ରେଶ୍ ଗ୍ରୀନ୍ ମଟର ଏବଂ କ୍ଷୀରି ପ୍ରସ୍ତୁତ ହେବା ସମୟ ମଧ୍ୟରେ ମୁଁ ପରିବାକୁ ମଧ୍ୟ ଭଲ ଭାବରେ କାଟି ନେଇଥିଲି। ପରିବାରେ ମୁଁ ଆଳୁ, ବିନ୍ସ, କଖାରୁ, ପୋଟଳ, ଗାଜର, କାଙ୍କଡ଼, କଞ୍ଚା କଦଳୀ ଓ ମାଟି ଆଳୁକୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ପକାଇ ପାରିବେ। ପରିବାକୁ ଭଲ ଭାବରେ କାଟିକି ଧୋଇକି ମୁଁ ହଳଦୀ ପାଣିରେ ପକାଇକି ରଖିନେଇଛି, ଯେମିତି ପରିବା କଳା ନ ପଡ଼ିଯାଏ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ।
ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିନେବା। ମସଲା ପ୍ରସ୍ତୁତି କରିବା ପାଇଁ ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ମୁଁ 4ଟା ମିଡ଼ିୟମ୍ ଟମାଟୋ ନେଇଛି, 2 ଇଞ୍ଚ ଅଦା ନେଇଛି, ଭଲ ଭାବରେ ଧୋଇ ନେଇଛି ଏବଂ 2 ଚାମଚ ଜିରାକୁ ବତୁରେଇ ରଖିଥିଲି। ଏସବୁ ଭଲ ଭାବରେ ଦେଖନ୍ତୁ ମୁଁ ବାଟିକି ନେଇଯାଇଛି। ତରକାରୀ ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ 1/4 କପ୍ ତେଲକୁ ପକାଇ ନେଇଛି। ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ଆପଣ ଚାହିଁଲେ ଘିଅ କି ଯାହା ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇ ତେଲର ବ୍ୟବହାର କରିପାରିବେ। ଏଠି ବର୍ତ୍ତମାନ ମୁଁ ଗୋଟା ଗରମ ମସଲା ସବୁ ପକାଇ ନେଇଛି। ଜିରା ଏବଂ ଗୋଟା ଗରମ ମସଲାକୁ ଆଡ଼୍ କରି ନେଇଛି। ଏହାପରେ ମୁଁ କଞ୍ଚା ଲଙ୍କା 2ଟିକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏସବୁକୁ ଆମେ ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିସାରିଲା ପରେ ଗ୍ରୀନ୍ ମଟର ଯାହାକୁ ମୁଁ ଛଡ଼େଇକି ରଖିଥିଲି, ତାକୁ ଟିକେ ହାଲକା ଆମେ ଫ୍ରାଏ କରିନେବା। ଆପଣ ଟିକେ ଧ୍ୟାନ ରଖିବେ, ଗ୍ରୀନ୍ ମଟର ପକାଇଲେ ମାନେ ଫୁଟିବାର ପସିବିଲିଟିଜ୍ ଥାଏ, ତେଣୁକରି ଘୋଡ଼ଣୀ ଘୋଡ଼େଇକି 30 ସେକେଣ୍ଡ ପାଇଁ ଏପଟ ସେପଟ କରିନେବା। ଏବେ ମୁଁ ଗୋଟିଏ ଟମାଟୋକୁ 4 ଫାଳ କରିକି ପକାଇ ନେଇଛି, ତାକୁ ମଧ୍ୟ 1 ମିନିଟ୍ ପାଇଁ ଏପଟ ସେପଟ କରିଦେବା। ଏବେ ଏହାପରେ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲାଲ ମିର୍ଚ ପକାଇ ନେବା। ଏହାଦ୍ୱାରା କଲର୍ ଆମର ବହୁତ ଭଲ ଆସିବ। ଆମେ ଏଇ ସମୟରେ ପକାଇଲେ କଲର୍ ଆମର ବହୁତ ଭଲ ଆସିବ। ଆଡ଼୍ କରିକି ଆମେ ଏହାକୁ ଟିକେ ଜଷ୍ଟ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିନେବା। ତାପରେ ଆମେ ମସଲା ଆଡ଼୍ କରିନେବା। ପ୍ରସ୍ତୁତି କରିକି ରଖିଥିବା ଟମାଟୋ, ଜିରା ଏବଂ ଅଦାର ମସଲାକୁ ଆମେ ଆଡ଼୍ କରିନେବା। ଏବେ ମସଲାର ପାତ୍ରକୁ ଧୋଇକି ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ରୁ ବି କମ୍ ପାଣି ଆଡ଼୍ କରୁଛି। ଏବେ ମସଲା କଷି ହେବା ପାଇଁ ଆମେ ଛାଡ଼ିଦେବା। ମସଲା କଷି ହେବା ଭିତରେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ସବଜି ମସଲା କେବଳ ଆଡ଼୍ କରିଛି, ଆଉ କିଛି ମସଲା ଆଡ଼୍ କରିନି ଆଡ଼ିସନାଲ୍। ଆପଣଙ୍କୁ ଯେକୌଣସି ମସଲା, ବିନା ପିଆଜ ରସୁଣ ଯେହେତୁ ୟୁଜ୍ କରୁଛି, ଆଉ କୌଣସି ମସଲା ବି ଆଡ଼୍ କରିହେବନି। ଆପଣ ଯଦି ବିନା ପିଆଜ ରସୁଣର କୌଣସି ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆଡ଼୍ କରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଏବେ ଲୁଣ ମୁଁ ଆଡ଼୍ କରିନେଉଛି ଏବଂ ଲୁଣ ଆଡ଼୍ କରିକି ଏବେ ଘୋଡ଼େଇକି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ଭଲ ସୁନ୍ଦର କଲର୍ ଆସିଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଧୀରେ ଧୀରେ ଏମିତି ଘୋଡ଼େଇକି ମସଲାକୁ କଷି ନେବା, ତା ଦ୍ୱାରା ଆମର ଭଲ ଫ୍ଲେଭର୍ ଆସିଯିବ ତରକାରୀରେ। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହୋଇସାରିଲାଣି ଏବଂ ଆପଣ ଦେଖିପାରୁଥିବେ ତେଲ ମଧ୍ୟ ଅଲଗା ହେବାକୁ ଲାଗିଲାଣି। ଏବେ ବର୍ତ୍ତମାନ ଆମେ ବତୁରେଇ ରଖିଥିବା ବୁଟ ଏବଂ ମଟରକୁ ଏଥିରେ ଆଡ଼୍ କରିଦେବା ଏବଂ 2 ମିନିଟ୍ ପାଇଁ ଏହାକୁ ମସଲା ସହିତ କଷି ନେବା। 2 ମିନିଟ୍ ପରେ ଆମେ କାଟିକି ରଖିଥିବା ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଛାଣିକି ପରିବାକୁ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିକି ତାକୁ ଘୋଡ଼େଇକି ଆମେ 5 ମିନିଟ୍ ଏହା ସହିତ ମସଲା ସହିତ ଭଲ ଭାବରେ ମିଶିବା ପାଇଁ ଏବଂ କଷି ହେବା ପାଇଁ ଛାଡ଼ିଦେବା। ଏବଂ ସେହି ସମୟ ଭିତରେ ଆମେ ବତୁରେଇକି ରଖିଥିବା କାଜୁ, ଚାରମଗଜ ଏବଂ ପୋସ୍ତକୁ ଭଲ ଭାବରେ ବାଟିକି ପେଷ୍ଟ ବନେଇ ନେବା। ଏବେ ଦେଖିପାରୁଥିବେ ବର୍ତ୍ତମାନ 5 ମିନିଟ୍ ହେଇସାରିଲାଣି, ପରିବା ମଧ୍ୟ ଆମର ଭଲ ଭାବରେ ମିଶି ସାରିଲାଣି। ଏବେ ବାଟିକି ରଖିଥିବା ପେଷ୍ଟକୁ ସେଥିରେ ଆଡ଼୍ କରିନେବା। କାଜୁ, ଚାରମଗଜ ଏବଂ ପୋସ୍ତର ପେଷ୍ଟକୁ ସେଥିରେ ଆଡ଼୍ କରିନେବା ଏବଂ ଏହା ସହିତ ଭଲ ଭାବରେ ମିଶାଇକି ଆମେ ଆଉ 5 ମିନିଟ୍ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା, ଯେମିତିକି ପରିବାରୁ ଆମର ସବୁ ପାଣି ବାହାରିକି ଭଲ ଭାବରେ ମରିଯିବ। ତାପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ସେ ପର୍ଯ୍ୟନ୍ତ ଆମେ ପୁରା ପରିବାକୁ ଏମିତି କଷିବା। ଏହି ପ୍ରୋସେସ୍ରେ କରିବା ଦ୍ୱାରା ତରକାରୀ ଆମର ଜମା ପାଣିଚିଆ ଲାଗିବନି। ଦେଖିପାରୁଥିବେ ବର୍ତ୍ତମାନ ଆମର ତରକାରୀରୁ ଧୀରେ ଧୀରେ ପାଣି ଆମର ପରିବାରୁ ବାହାରିକି ମରିବାକୁ ଲାଗିଲାଣି ଏବଂ ଶୁଖିଲା ହେବାକୁ ଲାଗିଲାଣି ପରିବା। ଏବେ ବର୍ତ୍ତମାନ ଆମେ ଗରମ କରିକି ରଖିଥିବା ପାଣିକୁ ସେଥିରେ ଆଡ଼୍ କରିଦେବା। ପରିବା ଯେମିତି ବୁଡ଼ିକି ରହିବ ସେଇ ପର୍ଯ୍ୟନ୍ତ ଆମେ ପାଣି ଆଡ଼୍ କରିନେବା। ଏବଂ ସବୁବେଳେ ମନେ ରଖିବେ, ଥଣ୍ଡା ପାଣି ଏଥିରେ ଆଡ଼୍ କରିବେନି, ସବୁବେଳେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଏହାଦ୍ୱାରା ତରକାରୀ ପାଣିଚିଆ ମଧ୍ୟ ଲାଗିବନି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ମଧ୍ୟ ଆମର ତରକାରୀରେ ଟିକେ କମ୍ ଲାଗୁଛି। ଏବେ ଆଉ କିଛି ପାଣି ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ସିଝିବା ସମୟରେ ଆମେ ପୁରୀ ପାଇଁ ଅଟାକୁ ମଧ୍ୟ ଚକଟି ନେବା। ଏଠି ମୁଁ ଫୁଲ୍ 5 କପ୍ ଅଟା ନେଇଛି ଏବଂ ଏଠି ହାଫ୍ ଟି ସ୍ପୁନ୍ ମୁଁ ଜୁଆଣି ନେଇଛି, ଯାହାକୁ ଭଲ ଭାବରେ ମନ୍ଥିକି ଏମିତି ପକାଇ ନେବା। ଏବଂ 2 ବଡ଼ ଚାମଚ ମୁଁ ଏଥିରେ କସୁରୀ ମେଥି ଯେଉଁ ପତ୍ର ଥାଏ, କସୁରୀ ମେଥି ପତ୍ର, ତାହାକୁ ଏମିତି ଭଲ ଭାବରେ ହାତରେ ମନ୍ଥିକି ପକାଇ ନେବି ଏବଂ ଅବଶିଷ୍ଟ ଯେଉଁ ବଡ଼ ବଡ଼ ଡାଙ୍ଗ ସେଥିରେ ଥାଏ ତାହାକୁ ବାହାର କରିକି ଅଲଗା କରିନେବି।
ଏବେ ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ, କିଛି କିଛି ଲୋକ ପୁରୀରେ ଲୁଣ ମଧ୍ୟ ପକାନ୍ତିନି, ଯଦି ଆପଣ ପକାଉଛନ୍ତି ପକାଇବେ, ଯଦି ନ ପକାଉଛନ୍ତି ନ ପକାଇବେ। ଏବଂ 2 ବଡ଼ ଚାମଚ ମୁଁ ଏଥିରେ ତେଲ, ରିଫାଇନ୍ ତେଲ ଆଡ଼୍ କରୁଛି। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଅଟା ସହିତ ଏସବୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ ସେ ପର୍ଯ୍ୟନ୍ତ ଆମେ ମିକ୍ସ କରିନେବା।
ଭଲ ଭାବରେ ଏସବୁ ମିକ୍ସ ହେଇସାରିଲା ପରେ ଏବେ ଧୀରେ ଧୀରେ ଆମେ ପାଣି ଆଡ଼୍ କରିକି ଅଟାକୁ ଚକଟି ନେବା। ଜମା ବି ପାଣିଆ କି ମିଡ଼ିୟମ୍ do କରିବାନି, ଆମେ ଯେମିତି ଟିକେ ଟାଣ ରଖନ୍ତି ପୁରୀ ପାଇଁ ସେମିତି ଅଟା ଆମେ ଚକଟି ନେବା। ଧୀରେ ଧୀରେ ପାଣି ପକାଇବା, ଏକାବେଳେ ପାଣି ଆମେ ଆଡ଼୍ କରିବାନି। ଧୀରେ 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 ପାଣି ଆଡ଼୍ କରିକି ଆମେ ଅଟାକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ଅଟା ଚକଟା ମଧ୍ୟ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଅଟାର କନସିଷ୍ଟେନ୍ସି ଆମର କେମିତି ଅଛି। ଦେଖିପାରୁଥିବେ, ଏତିକି ଆମେ ହାର୍ଡ଼ ରଖିବା, ବେଶୀ ସଫ୍ଟ କରିବାନି କି ମିଡ଼ିୟମ୍ do ମଧ୍ୟ ରହିବନି, ଏମିତି ରଖିବା। ଏବଂ ଏଥିରେ ଏହା ଉପରେ ଏବେ ହାତରେ ଟିକେ ମୁଁ ତେଲ ମାରିଦେବି। ତେଲ ମାରିକି ଏହାକୁ ସାଇଡ଼୍ରେ ଘୋଡ଼େଇକି ରଖିଦେବି।
ବର୍ତ୍ତମାନ ଅଟା ଆମର ରେଡ଼ି ହେଇଗଲା। ଏହାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା ଏବଂ ତରକାରୀକୁ ଚେକ୍ କରିନେବା। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ତରକାରୀ ମଧ୍ୟ ଫୁଟୁଛି। ଏହି ସମୟରେ ବିଶେଷ ଘାଣ୍ଟିବାର ଆବଶ୍ୟକତା ନାହିଁ, କାହିଁକିନା ଯେହେତୁ ତରକାରୀରେ ଆମର ପାଣି ଅଛି। ତଥାପି ମଝିରେ ମଝିରେ କିଛି କିଛି ସମୟ ବ୍ୟବଧାନରେ ଆମେ ଏମିତି ଘାଣ୍ଟି ଦେଉଥିବା। ଏବେ ଚେକ୍ କରିନେବା ପରିବା ଏବଂ ମଟର ଆମର ସିଝିଲାଣି କି ନାହିଁ। ପରିବା ଆମର ସିଝି ଆସିଲାଣି, କିନ୍ତୁ ବୁଟ ମଟର ଆଉ ଟିକେ ସିଝିବ, ସେଥିପାଇଁ ଆଉ 5 ମିନିଟ୍ ଏହାକୁ ଏମିତି ଘୋଡ଼େଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ ପୁଣି ଥରେ ଆମେ ଚେକ୍ କରିନେବା। ବର୍ତ୍ତମାନ ଆମର ବୁଟ, ମଟର ଏବଂ ପରିବା ଭଲ ଭାବରେ ସିଝିଗଲାଣି। ଭଲ ଭାବରେ ମିକ୍ସ କରିକି ଆମେ ଆଗରୁ ସିଝେଇକି ରଖିଥିବା ବୁଟକୁ ଏଥିରେ ଆଡ଼୍ କରିଦେବା। ବୁଟ ଡାଲି ଯାହାକୁ ଆମେ ଆଗରୁ ବର୍ତ୍ତମାନ ସିଟି ଦେଇକି ରଖିଥିଲେ ପ୍ରଥମରୁ, ତାହାକୁ ଆଡ଼୍ କରିନେବା। ଏହାଦ୍ୱାରା ଆଉ କିଛି ସମୟ ପରିବା ଫୁଟିବା ଭିତରେ ଏବଂ ସିଝିବା ଭିତରେ ବୁଟ ଡାଲି ମଧ୍ୟ ତରକାରୀ ସହିତ ଆମର ଭଲ ଭାବରେ ମିକ୍ସ ହେଇଯିବ। ଏସବୁକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ପୁଣି ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ତରକାରୀ ରେଡ଼ି ହେବା ସମୟ ମଧ୍ୟରେ ଆମେ ସୁଜି ହାଲୁଆ ପ୍ରସ୍ତୁତି ପାଇଁ ଆରମ୍ଭ କରିନେବା। ଏଠି ମୁଁ ଫୁଲ୍ 1 କପ୍ ଗୁଆ ଘିଅ ଆଡ଼୍ କରିନେଉଛି ଏବଂ ଯେହେତୁ ସେଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ ହେବ, ସେଥିପାଇଁ ମୁଁ ବାଦାମ ଏବଂ କାଜୁକୁ ଏଥିରେ ଭଲ ଭାବେ ପ୍ରଥମେ ଛାଣି ନେଉଛି। ଦେଖନ୍ତୁ, କାଜୁ ଆଉ ବାଦାମ ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ଆମେ ବାହାର କରିନେବା। ବର୍ତ୍ତମାନ ଯେତିକି ଘିଅ ମୁଁ ଆଡ଼୍ କରିଛି, ମାନେ 1 କପ୍ ସୁଜି ମୁଁ ସେଥିରେ ମଧ୍ୟ ଆଡ଼୍ କରିନେବି। ଏବେ ସୁଜିକୁ ଘିଅ ସହିତ ମୁଁ ଭଲ ଭାବରେ ଏବେ ମିକ୍ସ କରିକି ଫ୍ରାଏ କରି ଚାଲିବି। ଏବେ 2 ମିନିଟ୍ ଆମେ ସୁଜିକୁ ଏମିତି ଫ୍ରାଏ କରିସାରିଲା ପରେ ମୁଁ ଏଠି 1 ଚାମଚ ବେସନ ଆଡ଼୍ କରୁଛି। ଏହାଦ୍ୱାରା ହାଲୁଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଏଇ ସେମ୍ ପ୍ରୋସେସ୍ରେ ଥରେ ସୁଜି ହାଲୁଆ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତେବେ ଏସବୁ ଫ୍ରାଏ ହେବା ଭିତରେ ଆମେ ତରକାରୀକୁ ଚେକ୍ କରିନେବା। ତରକାରୀ ଏଠି ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଆମେ ଗରମ ମସଲା ଏବଂ କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଆଉ 2 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଏପଟେ ଆମେ ସୁଜିକୁ ମଧ୍ୟ ଭଲ ଭାବରେ ଆମେ ଏପଟ ସେପଟ କରୁଥିବା, ସେ ପର୍ଯ୍ୟନ୍ତ ଏପଟ ସେପଟ କରିବା ଯେପର୍ଯ୍ୟନ୍ତ ଆମର ଫ୍ଲେଭର୍ ଭଲ ନ ଆସିଛି ଏବଂ ଭଲ ଭାବରେ ସୁଜି ଫ୍ରାଏ ନ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ତରକାରୀ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ତାକୁ ସାଇଡ଼୍ରେ ରଖିନେବା। ଏବେ ସୁଜିକୁ ମଧ୍ୟ ଏମିତି ଲଗାତାର ଆମେ ଚଲେଇ ଚାଲିବା। ସବୁବେଳେ ସରୁ ଦାନା ସୁଜି ୟୁଜ୍ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖେ ସରୁ ଦାନା ସୁଜି ନାହିଁ, ତେବେ ବଡ଼ ଦାନା ସୁଜିକୁ ମଧ୍ୟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ଆପଣ ବ୍ୟବହାର କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ ସୁଜି ଆମର ପରଫେକ୍ଟଲି ଫ୍ରାଏ ହେଇ ଆସିଲାଣି। ସେତେବେଳେ ଜାଣିବେ ଯେତେବେଳେ ଆପଣଙ୍କର କିଚେନ୍ ପୁରା ବାସ୍ନାରେ ମହକିଯିବ, ସେତେବେଳେ ଜାଣିପାରିବେ ଯେ ଆପଣଙ୍କର ପରଫେକ୍ଟଲି ସୁଜି ପୁରା ଫ୍ରାଏ ହୋଇସାରିଛି। ଏହାପରେ ଆମେ ପାଣି ଆଡ଼୍ କରିନେବା। ଯେତିକି ଆମେ ସୁଜି ଆଡ଼୍ କରିଛେ ତା'ର 3 ଗୁଣା ଆମେ ପାଣି ଆଡ଼୍ କରିବା, ମାନେ 1 କପ୍ ସୁଜି ପାଇଁ ଆମେ 3 କପ୍, 3 ଫୁଲ୍ କପ୍ ପୁରା ଆମେ ପାଣି ଆଡ଼୍ କରିବା। ଏଥିରେ ମୁଁ ହାଫ୍ କପ୍ ୟୁଜ୍ କରିଛି, ମାନେ ମେଜରମେଣ୍ଟରେ ମୁଁ ହାଫ୍ କପ୍ ବାଲା ନେଇଛି, ସେଥିପାଇଁ ମୁଁ 6 ଥର ଆଡ଼୍ କଲି। ଏବେ ଏହାକୁ ଭଲ ଭାବରେ ଏମିତି ପାଣି ସହିତ ମିକ୍ସ କରି ଚାଲିବା, ଯେମିତି ଏଥିରେ ଆମର ଗେଟା ନ ଧରିବ। ଦେଖନ୍ତୁ, ଭଲ ଭାବରେ ଏବେ ଆମର ପାଣି ସହିତ ମିକ୍ସ ହେଇଯାଇଛି। ଏବେ ଏହାକୁ ମିକ୍ସ ଭଲ ଭାବରେ ହେଇସାରିଲା ପରେ ଘୋଡ଼େଇକି 2 ମିନିଟ୍ ଆମେ ଏମିତି ଛାଡ଼ିଦେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଛାଡ଼ିଦେବା, ଜମା ବି ଚଲେଇବାନି। ଏବେ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ସୁଜି ଆମର ସିଝିକି ଫୁଲି ଆସିଲାଣି।
ପାଣି, ସୁଜି ଏବଂ ତେଲର ପରିମାଣ ସଠିକ୍ ରହିଲେ ଆମର ହାଲୁଆ ବହୁତ ଭଲ ପ୍ରସ୍ତୁତ ହେବ। ଏବେ 2 ମିନିଟ୍ ଏହାକୁ ଏମିତି ଏପଟ ସେପଟ କରିନେବା। ବର୍ତ୍ତମାନ ଏଥିରେ ଗରମ କ୍ଷୀରରେ ମୁଁ 1 ପିଞ୍ଚ କେଶରକୁ ଭିଜେଇକି ରଖିଥିଲି, ତାହାକୁ ପକାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଏମିତି ଏପଟ ସେପଟ କରିନେବା। ଏବଂ ମନେ ରଖିବେ, ଆପଣଙ୍କ ପାଖରେ ଯଦି କେଶର ଆଭେଲେବୁଲ୍ ନାହିଁ, ତେବେ 1 ପିଞ୍ଚ ହଳଦୀ ପକାଇଲେ ଆମର ହାଲୁଆରେ ବହୁତ ଭଲ ସୁନ୍ଦର କଲର୍ ଆସିଯିବ। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସୁଜି ଆମର ସମ୍ପୂର୍ଣ୍ଣ ଶୁଖିଲା ହୋଇସାରିବା ପରେ ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିନେବା। ଯେତିକି ପରିମାଣର ଆମେ ସୁଜି ପକାଇଛେ ସେତିକି ପରିମାଣର, ମାନେ ଫୁଲ୍ 1 କପ୍ ଚିନିକୁ ମୁଁ ଆଡ଼୍ କରୁଛି ଏବଂ ଏହାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ଫ୍ରାଏ କରିକି ରଖିଥିବା କାଜୁ ବାଦାମକୁ ଏବଂ କିସମିସକୁ ମଧ୍ୟ ପକାଇ ଭଲ ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ ହାଲୁଆ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ସବା ଲାଷ୍ଟରେ ଏଥିରେ ଗୁଜୁରାତି ଗୁଣ୍ଡ ଆମେ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇକି ଏହାକୁ ଘୋଡ଼େଇକି ଆଉ ଲାଷ୍ଟ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ ଏମିତି ଛାଡ଼ିଦେବା। ବର୍ତ୍ତମାନ ଆମେ 1 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଚେକ୍ କରିନେବା। ଦେଖିପାରୁଥିବେ ଆମର ସୁପର ଟେଷ୍ଟି ଏବଂ ଇଜି ସୁଜି ହାଲୁଆ ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ କମ୍ ସମୟରେ ଏବଂ ସହଜ ଉପାୟରେ ବନେଇ ପାରିବେ। ତେବେ ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଘୋଡ଼େଇକି ଏହାକୁ ସାଇଡ଼୍ରେ ରଖିନେବା। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ, ମାନେ ଆମେ ପୁରୀ ଛାଣି ନେବା।
ଏବେ ଲାଷ୍ଟରେ ପୁରୀକୁ ଛାଣିବା ପାଇଁ ତେଲକୁ ମୁଁ ଗରମ କରିନେଇଛି। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି, ଆପଣ ଘିଅର ବ୍ୟବହାର ମଧ୍ୟ କରିପାରିବେ। ତେଲ ପୁରା ଗରମ ହୋଇସାରିଛି। ଏବେ ପୁରୀକୁ ମୁଁ ବେଲି ନେଇଛି, ଏହାକୁ ଏବେ ଛାଣି ନେବା। ଦେଖିପାରୁଥିବେ ପୁରୀ ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣ ଏହାକୁ ଆଉ ଟିକେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ସବୁ ପୁରୀ ଗୁଡ଼ିକୁ ଏହିପରି ଛାଣି ନେବା। ବର୍ତ୍ତମାନ ସବୁ ଜିନିଷ ଆମର ରେଡ଼ି ହୋଇସାରିଛି। ଏବେ କ୍ଷୀରିକୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଚାଲନ୍ତୁ ସବୁ ଜିନିଷକୁ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ଦେଖିନେବା କେମିତି ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଆମର ସ୍ୱାଦିଷ୍ଟ ପ୍ରସାଦର ଥାଳି ରେଡ଼ି ହୋଇସାରିଛି। ପୂଜା ପାର୍ବଣରେ ହେଉ କିମ୍ବା ଯେକୌଣସି ଅକେଜନ୍ ହେଉ, ଏହାକୁ ପ୍ରସ୍ତୁତ କରି ସମସ୍ତଙ୍କ ମଧ୍ୟରେ ଖୁସି ବାଣ୍ଟନ୍ତୁ। ତେବେ ରେସିପି ଗୁଡ଼ିକ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।